ନୂଆ ବର୍ଷରୁ ବିଏସ୍କେୱାଇ ନବୀନ କାର୍ଡ଼ର ଶୁଭାରମ୍ଭ ହେବ। ଆସନ୍ତା 6 ତାରିଖରୁ ହେବ ନୂଆ ପଞ୍ଜୀକରଣ। ଟଙ୍କା ପାଇଁ ରାଜ୍ୟରେ କାହାରି ଚିକିତ୍ସାରେ ଅବହେଳା ହେବ ନାହିଁ। ସମସ୍ତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବେ ରାଜ୍ୟ ସରକାର। ଆଉ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ନୂଆ ବର୍ଷରୁ ଏହି ନବୀନ କାର୍ଡ଼ ଶୁଭାରମ୍ଭ ହେବ। ଆସନ୍ତା 6 ତାରିଖରୁ ଏହି କାର୍ଡ଼ର ପଞ୍ଜୀକରଣ ଆରମ୍ଭ ହେବ। ପଞ୍ଚାୟତ ସ୍ତରରେ ଆସନ୍ତା 16 ତାରିଖ ଯାଏଁ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ww.com BSKC Nabin Odisha in ଜରିଆରେ ଏହି ବ୍ୟକ୍ତି ନିଜ କାର୍ଡ଼ ପାଇଁ ଆବେଦନ କରିପାରିବେ। ମୋ ସେବା କେନ୍ଦ୍ରରେ ବିନା ଦେୟରେ ମଧ୍ୟ ପଞ୍ଜୀକରଣ କରିପାରିବେ। ଅଫଲାଇନ୍ ବ୍ୟବସ୍ଥା ଦରଖାସ୍ତ ଗ୍ରହଣ କରାଯିବ ନାହିଁ। ଏଥିପାଇଁ ଜିଲ୍ଲା ସ୍ତରରେ ସଚେତନ କାର୍ଯ୍ୟକ୍ରମ କରାଯିବ। କେଉଁମାନେ ଏଥିରେ ସାମିଲ ହୋଇପାରିବେ, କି ପ୍ରକାର ସୁବିଧା ପାଇବେ ଏବଂ କେମିତି ପଞ୍ଜୀକରଣ କରିବେ, ସେ ସମ୍ପର୍କରେ ସୂଚନା ଦିଆଯାଇଛି। ଯେଉଁମାନଙ୍କ ପାଖରେ ବିଏସ୍କେୱାଇ କାର୍ଡ଼ ଓ ରାସନ କାର୍ଡ଼ ଅଛି, ସେମାନଙ୍କୁ ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଆବେଦନ କରିବାର ଆବଶ୍ୟକତା ନାହିଁ। ଯେଉଁମାନେ ସରକାରୀ ଚାକିରି କରିନାହାନ୍ତି କି ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, କିନ୍ତୁ ସେମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ଏହି ନବୀନ କାର୍ଡ଼ ଅନଲାଇନରେ ଆବେଦନ କରିପାରିବେ। ନବୀନ କାର୍ଡ଼ରେ ପ୍ରତି ପରିବାରକୁ ବାର୍ଷିକ 5 ଲକ୍ଷ ଓ ମହିଳାଙ୍କ କ୍ଷେତ୍ରରେ 10 ଲକ୍ଷ ଟଙ୍କା ମାଗଣା ଚିକିତ୍ସା ଯୋଗାଇ ଦିଆଯିବ। ଚଳିତ ବର୍ଷ ମେ ମାସରୁ ଏହି ସୁବିଧା ଉପଲବ୍ଧ ହେବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହିଭଳି ଭାବରେ ଏହି ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ, ସର୍ବପ୍ରଥମେ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ଜୟ ଜଗନ୍ନାଥ।